ବହିଟିର ନାମ ଚାଣକ୍ୟ ନୀତି ତତ୍ତ୍ୱ। ଏହାର ଭାଷ୍ୟକାର ଥିଲେ ଜୀବନ କୁମାର ଗିରି। ଏହାର ପ୍ରକାଶକ ହେଉଛନ୍ତି ବିକେ ପବ୍ଲିକେସନ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ସଂସ୍କରଣ 23 ନଭେମ୍ବର 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଚାଣକ୍ୟ ନୀତିତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଚାଣକ୍ୟ ନୀତିତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ମହାତ୍ମା ଚାଣକ୍ୟ ଥିଲେ ଏକାଧାରାରେ ରାଜନୀତିଜ୍ଞ, କୂଟନୀତିଜ୍ଞ, ପ୍ରବୀଣ ଅର୍ଥନୀତି ବିଶାରଦ, ଜୀବ ପ୍ରକୃତିର ତତ୍ତ୍ୱପଟୁ, ରଣନୀତି ଧୁରୀଣ ଧୁରନ୍ଧର, ବେଦାଦି ଶାସ୍ତ୍ର ପାରଙ୍ଗମ, ସ୍ୱୟଂ ବ୍ରହ୍ମଜ୍ଞାନୀ ସାଧୁ, ଜ୍ୟୋତି ଶେଖର, ଅଗାଧ ପାଣ୍ଡିତ୍ୟର ସୁଗଭୀର ସାଗର। ସେ ଆର୍ଯ୍ୟ ବିଶ୍ୱ ବନ୍ଦିତ। ତାଙ୍କ ବିରଚିତ ସଦ୍ଗ୍ରନ୍ଥମାଳା ବିଶ୍ୱ ସମୁଦାୟରେ ମୁକୁଟ ମଣ୍ଡିତ ଏକଛତ୍ରପତି ସମ୍ରାଟ ଭଳି ଅଟ୍ଟହାସ୍ୟ କରୁଛି। ଏହି ଗ୍ରନ୍ଥମାଳା ମଧ୍ୟରୁ ଚାଣକ୍ୟ ନୀତିଦର୍ପଣ ଓ ଚାଣକ୍ୟ ସୂତ୍ରରୁ କିଛି ନୀତି ସଂଗ୍ରହ କରି ସେଗୁଡ଼ିକର ଅନୁବାଦ ଓ ବ୍ୟାଖ୍ୟା କରିବାକୁ ଅପପ୍ରୟାସ କରିଛି। ଆଦି ବୈଦିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ମୁନି, ଋଷି, ଯୋଗୀ, ସାଧୁ ସନ୍ଥ, ମହାତ୍ମାଗଣ ସଦ୍ଗୁରୁ ରୂପରେ ମାନବ ସମାଜକୁ ସତ୍ ଉପଦେଶ, ସତ୍ ଜ୍ଞାନ ପ୍ରଦାନ କରି ଆସିଛନ୍ତି। ସେହି ଜ୍ଞାନରତ୍ନରେ ଭାରତବର୍ଷ ସମୃଦ୍ଧ। ପୂର୍ବବର୍ତ୍ତୀ ଗୁରୁମାନେ ବେଦ ବେଦାନ୍ତଠାରୁ ଆରମ୍ଭ କରି ଶିକ୍ଷା, ଚିକିତ୍ସା, ବାଣିଜ୍ୟ, କଳା, ସଂସ୍କୃତି, ନୀତିଶାସ୍ତ୍ର, ଆଇନଶାସ୍ତ୍ର ଓ ଶିଳ୍ପଶାସ୍ତ୍ରାଦି ପର୍ଯ୍ୟନ୍ତ ବହୁ ବିଦ୍ୟାର ଅନନ୍ତ ସାଗର ସୃଷ୍ଟି କରି ଯାଇଛନ୍ତି। ସେହି ତ୍ରିସନ୍ଧ୍ୟ ବନ୍ଦନୀୟ ଗୁରୁମାନଙ୍କ ମଧ୍ୟରୁ ତୃତୀୟ ଶତକରୁ ଚତୁର୍ଥ ଶତକ ମଧ୍ୟରେ ଜ୍ଞାନର ପବିତ୍ର ଗଙ୍ଗାଧାରାରେ ସମଗ୍ର ବସୁନ୍ଧରାକୁ ପୁଣ୍ୟ ପାବନମୟ କରିଥିବା ମହାନ ରାଜନୀତିଜ୍ଞ, କୂଟନୀତି ବିଶାରଦ, ବିଶ୍ୱବିଦିତ ଅର୍ଥଶାସ୍ତ୍ରର ପ୍ରଣେତା, ସକଳ ଶାସ୍ତ୍ର ପାରଙ୍ଗମ ଜ୍ଞାନଗୁରୁ ରୂପରେ ଖ୍ୟାତ ବିଷ୍ଣୁଗୁପ୍ତ ବା ମହାତ୍ମା ଚାଣକ୍ୟ ଅନ୍ୟତମ। ତେବେ ଏହି ବିଜ୍ଞ ଓ ବଳିଷ୍ଠ ବ୍ୟକ୍ତିତ୍ୱ ଥିବା ପଣ୍ଡିତ ପ୍ରବର ଚାଣକ୍ୟ କିଏ, କ'ଣ ତାଙ୍କର ପ୍ରକୃତ ପରିଚୟ, ଏହି ସମ୍ପର୍କରେ ଥିବା ଜଟିଳ ରହସ୍ୟକୁ ଉପସ୍ଥାପନା କରାଯାଇଛି ଏହି ପୁସ୍ତକଟି ମାଧ୍ୟମରେ। ସଂସ୍କୃତି ସମ୍ପନ୍ନ ଭାରତବର୍ଷର ଗୁର୍ଜର ଦେଶ, ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ 1088ରୁ 1172 ଖ୍ରୀଷ୍ଟାବ୍ଦ ମଧ୍ୟରେ ବିଶିଷ୍ଟ ଜୈନ ଦାର୍ଶନିକ, କବି ତଥା ବ୍ୟାକରଣବିତ୍ ଭାବରେ ହେମଚନ୍ଦ୍ର ବା ହେମଚନ୍ଦ୍ର ସୁରୀ ବିଖ୍ୟାତ ଥିଲେ। ତାଙ୍କ ବିରଚିତ ଅଭିଧାନ ଚିନ୍ତାମଣି ନାମକ ଗ୍ରନ୍ଥର ମର୍ତ୍ତ୍ୟକାଣ୍ଡରେ ଚାଣକ୍ୟଙ୍କ 8 ପ୍ରକାର ନାମ ଥିବାର ଉଲ୍ଲେଖ ରହିଛି। ଗୁରୁଭୂମି ଭାରତବର୍ଷ ସମସ୍ତ ଜ୍ଞାନ ବିଜ୍ଞାନ, କଳା, ସଂସ୍କୃତି ଓ ଦର୍ଶନ ସହିତ ନୀତିଶାସ୍ତ୍ରମାନଙ୍କର ଏନ୍ତୁଡ଼ିଶାଳ। ନୀତିଶାସ୍ତ୍ରମାନଙ୍କ ମଧ୍ୟରୁ ଆଚାର୍ଯ୍ୟ ଚାଣକ୍ୟ ଅନ୍ୟତମ ଅଟନ୍ତି। ସେ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଉପଦେଶ ଦେବା ନିମନ୍ତେ ଯେଉଁ ନୀତିଶାସ୍ତ୍ର ପ୍ରଣୟନ କରିଥିଲେ, ସେହି ନୀତିଶାସ୍ତ୍ର ବର୍ତ୍ତମାନ ବିଶ୍ୱର ବିଭିନ୍ନ ଭାଷାରେ ଉପଲବ୍ଧ। ତଥାପି ଆଚାର୍ଯ୍ୟ ଚାଣକ୍ୟଙ୍କ ଦିବ୍ୟନୀତି ବାଣୀର ବାସ୍ତବତା ଦର୍ଶାଇବା ନିମିତ୍ତ ଅନେକ ଶାସ୍ତ୍ର ଗ୍ରନ୍ଥ ପ୍ରଭୃତିର ଆଶ୍ରୟ ନେଇ ଭାଷ୍ୟ ନିର୍ମାଣ କରାଯାଇଛି। ଏହା ନିଃସନ୍ଦେହ ଯେ ଯେ କେହି ଏ ଗ୍ରନ୍ଥକୁ ପାଠ କରିବେ, ସେ ରାଜନୀତି, ବାଣିଜ୍ୟ, ବ୍ୟବସାୟ, ବିଦ୍ୟା ଗ୍ରହଣ, ଗୃହସ୍ଥ ଜୀବନ, ସାମାଜିକ ଚଳଣି ପ୍ରଭୃତିକୁ ଉପୁଜୁଥିବା ବାଧାବିଘ୍ନକୁ ଦୂର କରି ନିଜକୁ ସୁରକ୍ଷିତ ମନେ କରିପାରିବେ। ଏହା ଥିଲା ଚାଣକ୍ୟ ନୀତି ତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିରେ ଥିବା ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.